ଯୋଉ ମହାପ୍ରସାଦ କହୁନାହାନ୍ତି, ମହାପ୍ରସାଦ କେବଳ ପୁରୀରେ ଜଗନ୍ନାଥ ପାଖେ। ପ୍ରସାଦ ସବୁଠି, କୋଉଠି ଗ୍ୟାସରେ ରୋଷେଇ ହଉଛି, କୋଉଠି କୋଇଲାରେ ହଉଛି, କୋଉଠି କାଠରେ ହଉଛି, କିନ୍ତୁ ଜଗନ୍ନାଥଙ୍କ ପାଇଁ କାଠରେ ହବ। ତା ନାଁ ହଉଛି ମହାପ୍ରସାଦ। ଆଉ ବାକି ଯୋଉଠି ହବ ପ୍ରସାଦ। ସାରା ପୃଥିବୀରେ ପ୍ରସାଦ ହଉଛି ଗ୍ୟାସରେ, ଇଲେକ୍ଟ୍ରିକ ଚୁଲାରେ, କୋଇଲାରେ ଇତ୍ୟାଦି ଇତ୍ୟାଦି, କିନ୍ତୁ କେବଳ ଜଗନ୍ନାଥଙ୍କ ପାଖେ ମହାପ୍ରସାଦ ଯୋଉଟା କାଠରେ। ବେକାରିଆ ଷ୍ଟେଟମେଣ୍ଟ, ବେକାରିଆ ଲେଡି, ସେ ବିଦା ହେଇଗଲା, ପାଗଲି ହେଇଗଲାଣି। ମମତା ବାନାର୍ଜୀ ପାଗେଲି ହେଇଯାଇଛି। ଅରେ, ତୁ ଜଗନ୍ନାଥଙ୍କ ପାଖେ ଦୌଡ଼ି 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 ମୋ ସାଥିରେ ଯାଇଛି 10-12 ଥର ମନ୍ଦିର, ମୁଖ୍ୟମନ୍ତ୍ରୀ ହେଲୁ। ଆରେ, ତୁ ଏଇନା ପାଗେଲି ହେଇଯାଇଛୁ, କହୁଛୁ ନା ଜଗନ୍ନାଥ ମନ୍ଦିର ଦିଗା, ଆଉ ଜଗନ୍ନାଥ ଧାମ ହଉଛି ଦିଗା। ପାଗଲ। ଯାହା ହଉ, ମନ୍ତ୍ରୀ କି ଧନ୍ୟବାଦ। ଯୋଉ ବ୍ଲଫ କଥା ଗୁଡା ଚାଲିଥିଲା ଆମର ଦାରୁ ନେଇ ମନ୍ଦିର ତିଆରି, ମୂର୍ତ୍ତି ତିଆରି, ଦାରୁ ଯାଇନି। ବ୍ରହ୍ମ ତ କେହି ନେଇପାରିବେନି ଜଗନ୍ନାଥଙ୍କ ପେଟରୁ, ତେଣୁ ଏଗୁଡ଼ା ଫଲ୍ସ। ଯାହା ହଉ, ଜଗନ୍ନାଥ ଉପରେ ପୁରୀ ମହାରାଜ କହିଲା ପରେ ମୋର ଆଉ ଦବା ଦରକାର ନାହିଁ ଟିପ୍ପଣୀ। ଜଗନ୍ନାଥ ଧାମ, ଜଗନ୍ନାଥ ଧାମ ପୁରୀରେ, ପୁରୀରେ।
ମମତା ବାନାର୍ଜୀ କହିଛନ୍ତି, ଯେହେତୁ କାଳୀ ମନ୍ଦିର ସବୁ ଜାଗାରେ ନିର୍ମାଣ ହୋଇପାରୁଛି, ସେମିତି ଜଗନ୍ନାଥ ମନ୍ଦିର ନିର୍ମାଣ ହେବାରେ କଣ ଅସୁବିଧା?
କିଏ ନାହିଁ କଲା କି? ଜଗନ୍ନାଥ ମନ୍ଦିର ନିର୍ମାଣ ତ ଆମେ ବାଧା ଦଉନୁ। ତେମେ କହୁଛ ଜଗନ୍ନାଥ ଧାମ ହେଇଯିବ ଦିଗା, ତାପରେ ଆମେ କହୁଛୁ ମନ୍ଦିର ସବୁଠି ହେଇପାରେ। କାଳୀ ମନ୍ଦିର ଚାରିଆଡେ, ଜଗନ୍ନାଥ ମନ୍ଦିର ଚାରିଆଡେ, କିଛି ଆପତ୍ତି ନାହିଁ।
ଏହା ଉପରେ ପୁରୀ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ମଧ୍ୟ ବେଶ ଘୃଣା ପ୍ରକାଶ କରିଛନ୍ତି।
ହଁ, ଦେଇ ସାରିଲେଣି ସେମାନେ। ପୁରୀ ମହାରାଜ ଶଙ୍କରା ଦେଇଦେଲା ପରେ ଆମର ଆଉ ଆବଶ୍ୟକ ନାହିଁ। ପୁରୀ ଧାମ ପୁରୀ।
ସୁରେ, ଆପଣ ଯଦି ବଙ୍ଗାଳୀରେ ମମତା ବାନାର୍ଜୀକୁ କହିବେ, କେମିତି କହିବେ ଟିକେ କହିବେ?
ମୁଁ କହିବି, ଦିଦି, কেন এরকমের হচ্ছে? ଜଗନ୍ନାଥ ଆଶୀର୍ବାଦ। ଓଡ଼ିଶାର ବେଙ୍ଗଲର ମୁଖ୍ୟମନ୍ତ୍ରୀ क्यों जगन्नाथ जी को इतना सस्ता करता है वर्ल्ड में?
ହିନ୍ଦୀ ହେଇଗଲା।
अरे, क्यों जगन्नाथ बदला ठीक ना है, ठीक ना है। ଜଗନ୍ନାଥ ଜଗନ୍ନାଥ, ଜଗନ୍ନାଥ ଧାମ, ଜଗନ୍ନାଥ ଧାମ। ଏ ରକମର বলবে তো বিদায় হয়ে যাবে মুখ্যমন্ত্রী। সে ଜଗନ୍ନାଥ ବିଦାୟ କରିଦେବେ। ଶାନ୍ତ রহন ତ ভালো হবে।
ଗତକାଲି ବିଜେଡି ତାର କିଛି ଟିମ୍ ଗଠନ କରିଛି, ବରିଷ୍ଠ ନେତାମାନଙ୍କୁ ପୁଣି ଦାୟିତ୍ୱ ଦେଇଛନ୍ତି ସୁପ୍ରିମୋ।
ଆରେ ବାବୁ, ନବୀନ ବାବୁ ତା ଦଳକୁ ମୋଡିଫିକେସନ କରିଛି, ତା ଦଳକୁ ସଂଗଠନ କରିବା ପାଇଁ। ତା ଦଳ ବିଷୟରେ ମୁଁ କେମିତି କହିବି? ମୁଁ ମୋ ଦଳ ଭିତରେ କହିବି। ଭକ୍ତ ଦାସ ଆସିଲା ପରେ 3 ମାସ ପରେ କଂଗ୍ରେସ ଭାରି ଆକ୍ଟିଭ। ପଦଯାତ୍ରା କରିବା, ଘେରାଉ କରିବା, ମହିଳାମାନଙ୍କ ଉପରେ ଅତ୍ୟାଚାର ଘେରାଉ କରିବା, ସେକ୍ରେଟାରିଏଟ ଘେରାଉ କରିବା, ବ୍ଲକ ଘେରାଉ କରିବା, ଜିଲ୍ଲାପାଳ ଅଫିସ ଘେରାଉ କରିବା, ମଶାଲ ଶୋଭାଯାତ୍ରା କରିବା, ନାରୀ ନିର୍ଯାତନା ଉପରେ, ଦରଦାମ ଉପରେ, ବେକାର ସମସ୍ୟା ଉପରେ ପୁରା ଗାଁ ଗଣ୍ଡା ଚାଲିଛି। 10 ତାରିଖ ଭିତରେ ସମ୍ବିଧାନ ଉପରେ ବଞ୍ଚା ଚାଲିଛି। କଂଗ୍ରେସ ତାର ତଳସ୍ତରରୁ ଯାଇ ଭକ୍ତ ଦାସ ନେତୃତ୍ୱରେ ସମସ୍ତେ ଆମେ ଲାଗି ପଡ଼ିଛୁ। ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ରାମ ଖୁଣ୍ଟିଆ, ନରସିଂହ ମିଶ୍ର, ଆମର ବାହିନୀପତି ଓ ରାମା ଯିଏ କଂଗ୍ରେସ ଦଳ ଲିଡର, ଏମଏଲଏ ମାନେ, ସବୁ ଲିଡର ଆମେ ଏକ ହେଇକି, ମହିଳା ବାହିନୀପତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ଭକ୍ତ ଦାସ ନେତୃତ୍ୱରେ ବଢ଼ିଆ ଚାଲିଛି। ପଞ୍ଚାୟତରେ ବଢ଼ିଆ କରିବୁ, ମ୍ୟୁନିସିପାଲିଟିରେ ବଢ଼ିଆ କରିବୁ, ଏମଏଲଏ ଏମପିରେ ବଢ଼ିଆ ହବ। ଏଇ ସ୍ପିଡରେ ଯଦି ଗାଡ଼ି ଚାଲିବ, ସଂଗଠନ ଚାଲିବ, ସୁଦୃଢ଼ ହବ।
ବିଜେଡିରେ ବବି ଦାସଙ୍କ କ୍ଷମତାକୁ କ୍ଷୁଣ୍ଣ କରାଯାଇଛି, ତାଙ୍କୁ ଆଉ ବଡ ଦାୟିତ୍ୱ ମିଳିନାହିଁ।
ମୁଁ କହିପାରିବିନି, ତାଙ୍କ ଦଳ କଥା ସେ କହିବେ। କାହାକୁ ନେଇକି ନବୀନ ବାବୁ ସଂଗଠନ କରୁଛନ୍ତି, କରିବେ, କଣ କରିବେ, ତାଙ୍କ ଦଳ କଥା ମୁଁ କହିପାରିବି।
କିନ୍ତୁ ଯୁବ ଚେହେରାଙ୍କୁ ମଧ୍ୟ ଗୁରୁତ୍ୱ ମିଳିଲା ନାହିଁ। ବରିଷ୍ଠମାନେ କଣ ଦଳକୁ ଆଗକୁ ନେଇପାରିବେ?
ମୁଁ କହିପାରିବିନି, ସେ କାହାକୁ ନେଇକି କେମିତି ସଂଗଠନ କରିବେ।
ତାକୁ ଚିନ୍ତା କରିକିରି କିଛି ସିନିୟର ଲୋକଙ୍କୁ, ସହଯୋଗୀଙ୍କୁ ଦୂରେଇ ଦେଇଛନ୍ତି, କିଛି ଯୁବକୁ ନିଜର କରିଛନ୍ତି। ତେଣୁ ନବୀନ ବାବୁ ତାଙ୍କ ମତ ଉପରେ କରିଛନ୍ତି, ମୁଁ ତା ଉପରେ କହିପାରିବି।
ଗୋଟିଏ ଦଳରେ 13ରୁ 14 ଜଣ ଭାଇସ୍ ପ୍ରେସିଡେଣ୍ଟ ରହିବା ଠିକ କି?
ବହୁ ଜାଗାରେ ରହିଛି, ବହୁ ଜାଗାରେ, ବହୁ ଦଳରେ ଅଛି। ଆନ୍ନା ଡିଏମକେରେ କେତେ 30 ଜଣ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଡିଏମକେରେ କରୁଣାନିଧି କେତେ 25 ଜଣ ନା 30 ଜଣ ରଖିଥିଲେ ଭାଇସ୍ ପ୍ରେସିଡେଣ୍ଟ, 50 ଜଣ ରଖିଥିଲେ ସେକ୍ରେଟାରୀ। ତେଣୁ ଦଳକୁ ସଂଗଠିତ କରିବା ପାଇଁ, ମଜବୁତ କରିବା ପାଇଁ କରିପାରିବ, କିଛି ଅସୁବିଧା ନାହିଁ।
କିନ୍ତୁ କଂଗ୍ରେସର ତ ଉପସଭାପତି ନାହାନ୍ତି, ସଭାପତି।
ସବୁ ହେଇଯିବ, ଏଇ ଭିତରେ ହେଇଯିବ, ସବୁ ନୂଆ କମିଟି ଏଇ ଭିତରେ ହେଇଯିବ।